ଦେଖନ୍ତୁ, ବର୍ତ୍ତମାନ ରାତି ପାଖାପାଖି 12ଟା ହେବାକୁ ବସିଲାଣି। ଏ ମାସ ଆହୁରି ଆଗକୁ ଆଗକୁ ଚାଲି ଚାଲିଛନ୍ତି। ହେଇ ଗାଇସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି ନା, ନିହାତି ଭାବେ ଆପଣମାନେ ତ ଜାଣିଥିବେ, ବହୁତ କିଛି ଘଟିଗଲା ୟା ଭିତରେ। କ'ଣ କରିବି, କେତେବେଳେ କ'ଣ ଘଟୁଛି ଜୀବନରେ, ଦୁଃଖ କେବେ ତ କହିକି ଆସେନି ନା। ସେପଟେ ଖେଳ ହେଉଛି ପଡ଼ିଆ, କଲେଜ ପଡ଼ିଆ, ସେଥିପାଇଁ ଆବାଜ ଗୁଡ଼ା ଶୁଭୁଛି। ଯାହା ବି ହଉ, ବର୍ତ୍ତମାନ ଆଜି ଅଫ୍ ଥିଲା, ଡ୍ରେସ୍ ଫ୍ରେସ୍ ଗୁଡ଼ା ଧୋଇକି ସବୁ ଶୁଖେଇ ଦେଇଥିଲି। ବର୍ତ୍ତମାନ ଟିକେ ଟିକେ ବର୍ଷା ଆସିଲାଣି, ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ରାତି ପାଖାପାଖି 12ଟା ହେବାକୁ ବସିଲାଣି। ଆଉ ଇଏ ବାବୁ ଜଣକ ବାହାରିଛନ୍ତି ଚିପ୍ସ ଖାଇବେ ବୋଲି। ହଠାତ୍ ମୋତେ, ଆମେମାନେ ଖାଇକି ଡିନର୍ କରିକି ବସିଥାଉ, ଇଏ ହଠାତ୍ ୟାର ବାହାରିଲା କ'ଣ ନା ମୁଁ ଚିପ୍ସ ଖାଇବି, ଚାଲିଯିବା ଚିପ୍ସ ଆଣିବା ପାଇଁ। ବର୍ତ୍ତମାନ ଚାଲିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ। ରାତି 12ଟା ହେଲାଣି, କିଏ ଦୋକାନ ଖୋଲା ରଖିବ? ବଟ୍ ୟାଙ୍କୁ ତ ଚିପ୍ସ ଖାଇବାର ଅଛି, ଯେଉଁଠି ଖୋଲା ଥିବ ଯିବାକୁ ପଡ଼ିବ, ଯାହା ବି ହେଇଯାଉ। ଆପଣମାନେ ବିଶ୍ୱାସ କରିବେନି ଟାଇମ୍ ହେଇନି ବୋଲି। ଆପଣଙ୍କୁ ଟାଇମ୍ ଦେଖୁଛି, ଦେଖନ୍ତୁ, ଏଇଟା 23:42 ନା କେତେ? ହଁ, 23:42, ମାନେ 11ଟା 42 ବର୍ତ୍ତମାନ ହେଇଛି। ଆଉ ମହାଶୟଙ୍କର ଏତେ ମାନେ ଚିପ୍ସ ଖାଇବା ନିଶା, କ'ଣ କହିବି, ମାନେ ଏଭଳିଆ ଲୋକ ଆପଣମାନେ ହୁଏତ ବହୁତ କମ୍ ଦେଖିଥିବେ କି ଟୋଟାଲ୍ ନଥିବେ ନା କ'ଣ ବେ ଅଜବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ ବାଟ ଆସିସାରିଲୁଣି, ପାଖାପାଖି 1.5 କିଲୋମିଟର ଭଳିଆ ଆସିସାରିଲୁଣି, ଗୋଟେ ବି ଦୋକାନ ଖୋଲା ନାହିଁ। ଇଏ ମହାଶୟ ଜଣକ ମାନେ ରାତି ଅଧର ଯେଉଁ ଭାଇ ହଇରାଣ କରୁଛ, ଏଭଳିଆ ହଇରାଣ ମାନେ ଏକ୍ଜାମ୍, ମାନେ ତାର ଆକ୍ଚୁଆଲି କଥାଟା ହେଉଛି ତାର ଏକ୍ଜାମ୍ ଅଛି, ସିଏ ଚିପ୍ସ ଖାଇକି ପାଠ ପଢ଼େ। ଏଭଳିଆ ମାନେ ପାଠ ପଢ଼ାଳି ତ କେଉଁଠି ଦେଖିନଥିବେ। ପାଠ ପଢ଼ାଳି, ସେ ଚିପ୍ସ ଖାଇ ପାଠ ପଢ଼ିବ, ଦେନ୍ ଚିପ୍ସ ତାକୁ ଯାହାହେଲେ ବି ଦରକାର, ନହେଲେ ସେ ଏକ୍ଜାମ୍ର ମେ ବି ଫେଲ୍ ହେଇଯାଇପାରେ। କ'ଣ କିରେ, ଫେଲ୍ ହେଇଯିବୁ କି? ମାନେ ଆମେ ଏତେ ବାଟ ଆସିସାରିଲୁଣି ଆଉ ଏ ମାସ ଆହୁରି ଆଗକୁ ଆଗକୁ ଚାଲି ଚାଲିଛନ୍ତି। ଭାଇ, ଆଉ କିଛି ମିଳିବନି, ଚାଲ ପଳେଇ ଆସ। ମାନେ ସେପଟେ, ଓହୋ, ମାନେ ଏପଟେ ବି ବାଟ ଅଛି ଆମ ମେସ୍କୁ ଯିବା ପାଇଁ। ୟାଙ୍କୁ କ'ଣ କୁହାଯିବ? ଆପଣମାନେ କମେଣ୍ଟ କରନ୍ତୁ, ଏଇଭଳିଆ ପିଲାଙ୍କୁ କ'ଣ କୁହାଯିବ? ପାଠୁଆ ନା? ଫାଇନାଲି ଦୋକାନ ଗୋଟେ ଖୋଲା ଅଛି। ତମେ ଆହୁରି ଖୋଲିକି ବସିଛ ନା, ଆମେ କେଉଁଠୁ ଆସିଛୁ? ଦିଅ ତାକୁ ଚିପ୍ସ ଦିଅ, ସେ ରାତିରେ ଚିପ୍ସ ଖାଇବ ବୋଲି ଏତେ ବାଟରୁ ଆସିଛି। ନା ନା, ତୁ ଖାଲି ଚିପ୍ସ ଧର, ପଳେଇବା। ହେଲେ ଆମେ ଯାଇ ସେଇଠି ପହଞ୍ଚିଗଲା ପରେ, ଯାହା ହଉ, ରାତି 12ଟା ହେଲାଣି, ସେ ଭାଇ ଜଣକ ଆହୁରି ଖୋଲିକି ବସିଲେ। ମିଳିଗଲା, ସେ ତାର ଖାଇକି ତା ଏକ୍ଜାମ୍ର ପାସ୍ ହେଇଯିବ। ଆଉ କ'ଣ, ଦେଖା ହେଉଛି ଦିନରେ।
ଗାଡ଼ି ଭିତରେ ମରିବା ଅପେକ୍ଷା ଜାମ୍ ଭିତରେ ମୋଟେଲ ଛକ ବାହାରିଗଲେ କଣ?
ମୁଁ କହୁଛି ଏଇ ଯୋଉ ଇଏ ଗାଡ଼ିଟା ବାହାରି।
वंदे मातरम, जय श्री राम, जय श्री राम, जय श्री राम। हिंदी बोलो, तुम भी बोलो, जय श्री राम, जय श्री राम। आगे देखो भाई, जय श्री राम, जय श्री राम, जय श्री राम, राम जय श्री राम। एक ही नारा, एक ही नाम, जय श्री राम, जय श्री राम। जय।
ପକେଇବ ହେଲା ପୁରା ଭିଜୁଆଲ ଉଠା।
ଘରୁ ଡାଇରେକ୍ଟ ପଳେଇ ଆସିଲି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା, ହାତଟା ଟିକେ ଟିକେ ଦରଜ ହେଇଯାଇଥିଲା ଆଉ ଏଯାଏ ବି ଦରଜ ଅଛି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଷ୍ଟୋର୍ ପଳେଇ ଆସିଛି ବର୍ତ୍ତମାନ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି, ଯିବା ଲଞ୍ଚ କରିକି ଆସିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଟିକେ ଟିକେ ପତାକା ଲଗା ହେଇଛି ନା, ବର୍ତ୍ତମାନ ରାଲି ଫାଲି ହେଉଛି ବୋଲି ଛୋଟ ମୋଟ ପତାକା ଲଗେଇ ଦେଇଛନ୍ତି। ଆଉ ରାମନବମୀର ଯେଉଁ ବ୍ଲଗ୍ଟା ଆସିବ, ଦେଖିବେ କେଉଁ ଭଳିଆ ସଜା ହେଇଥିବ। ଆଉ ଭଦ୍ରକର ରାମନବମୀ ବିଷୟରେ ମୋତେ ତ କିଛି କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ଜାଣିଥିବେ ଭଲ ଭାବରେ।
ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ଯାଏ ରହୁଛି। ଆଉ ଆଗକୁ ରାମନବମୀ ଆସୁଛି, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରାମନବମୀ। ରାମନବମୀ ବ୍ଲଗ୍ଟା ଦେଖିବେ ଆପଣମାନେ, ବହୁତ ଶୀଘ୍ର ଆସିବ। ରହୁଛି, ନମସ୍କାର।